କୃଷକ ଭାଇମାନଙ୍କୁ ମୋର ନମସ୍କାର। ଓଡ଼ିଶାରେ କିପରି ମଇଁଷି ପାଳନକୁ ଆରମ୍ଭ କରିପାରିବେ, କେତୋଟି ମଇଁଷିରୁ ମଇଁଷି ପାଳନକୁ ଆରମ୍ଭ କରିବା ଉଚିତ, କିପରି ମଇଁଷିମାନଙ୍କର ଖାଦ୍ୟକୁ ପରିଚାଳନା କରିପାରିବେ, ମଇଁଷି ପାଳନରେ କେତେ ଟଙ୍କା ଲାଭ ହୋଇପାରିବ ଏବଂ ଏହିପରି କିଛି ଛୋଟ ବଡ଼ ତଥ୍ୟ ଫୁଲ୍ ଡିଟେଲ୍ସରେ ଆଜି ଆମେ ଏ ଭିଡ଼ିଓରେ ଜାଣିବାକୁ ଯାଉଛେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ମୋର ଅଧିକାଂଶ ଭିଡ଼ିଓରେ କହିଥାଏ, ଯେକୌଣସି ଫାର୍ମିଂକୁ ଆପଣମାନେ ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଯେକୌଣସି ଚାଷବାସକୁ ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସବୁବେଳେ କମ୍ରୁ କରିବାକୁ ଚେଷ୍ଟା କରନ୍ତୁ ବା ଛୋଟରୁ କରିବାକୁ ଚେଷ୍ଟା କରନ୍ତୁ। ମଇଁଷି ପାଳନ କ୍ଷେତ୍ରରେ ମଧ୍ୟ ମୁଁ ଆପଣଙ୍କୁ ସେହି ସଜେସନ୍ ଦେବି, ପ୍ରଥମେ କମ୍ ମଇଁଷି ଆଣି ଆପଣମାନେ ପାଳନ କରନ୍ତୁ ବା ଛୋଟରୁ ହିଁ ମଇଁଷି ପାଳନକୁ ବା ମଇଁଷି, ଯାହାଫଳରେ କି ମଇଁଷିମାନଙ୍କର ଖାଦ୍ୟ ପରିଚାଳନା ଠାରୁ ଆରମ୍ଭ କରି ମଇଁଷିମାନଙ୍କୁ ହେଉଥିବା ବିଭିନ୍ନ ପ୍ରକାର ରୋଗ ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଆପଣଙ୍କର ଆଖପାଖ ମାର୍କେଟରେ ବା ଲୋକାଲ ମାର୍କେଟରେ କିପରି ମଇଁଷି କ୍ଷୀରର ଚାହିଦା ରହିଛି ତାହା ମଧ୍ୟ ଜାଣିପାରିବେ ଏବଂ ମାର୍କେଟିଂ ମଧ୍ୟ ଜାଣିପାରିବେ। ଯଦି ଲାଗୁଛି ଠିକ୍ରେ ଭବିଷ୍ୟତରେ ବଡ଼ ଫାର୍ମ କରିପାରିବେ, ତେବେ ହିଁ ବଡ଼ ଫାର୍ମକୁ ଆରମ୍ଭ କରିବେ ବା ଆପଣ କମ୍ରୁ ହିଁ ଆରମ୍ଭ କରିବା ଦ୍ୱାରା ଜାଣିପାରିବେ କି ମାର୍କେଟିଂ କିପରି ହେଉଛି, କେଉଁ ସବୁ ଅସୁବିଧା ଆସୁଛି ମଇଁଷି ପାଳନରେ। ଯଦି ଆପଣମାନେ ସବୁକିଛି ମ୍ୟାନେଜ୍ କରିପାରିବେ, ତେବେ ହିଁ ଗୋଟିଏ ବଡ଼ ଫାର୍ମକୁ କରନ୍ତୁ। ଯଦି ବଡ଼ ଫାର୍ମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପଶୁ ଚିକିତ୍ସକଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଜଣେ ଚାଷୀ କିପରି ଛୋଟ ଆକାରରେ ମଇଁଷି ପାଳନକୁ ଆରମ୍ଭ କରି ଭବିଷ୍ୟତରେ ତାର ଫାର୍ମକୁ ବଡ଼ କରିପାରିବ। ତ ନିହାତି ଆପଣଙ୍କୁ ମଇଁଷି ପାଳନ ଆରମ୍ଭ କରିବା ପାଇଁ ଜାଗାର ଆବଶ୍ୟକ ହେବ। ତେବେ ଆପଣଙ୍କର ଯଦି ଭବିଷ୍ୟତରେ 10ଟି ମଇଁଷି ବିଶିଷ୍ଟ କରିବାକୁ ଚାହୁଁଛନ୍ତି ଫାର୍ମଟିକୁ, ତ ସେହି ହିସାବରେ ଆପଣ ଜାଗା ନେଇପାରିବେ। ଯଦି ଆପଣଙ୍କ ପାଖେ ଏବେ ବି 10ଟି ମଇଁଷି ରହିବା ପାଇଁ ଜାଗା ଅଛି, ତେବେ ମଧ୍ୟ ଆପଣମାନେ ଦୁଇଟି ମଇଁଷିରୁ ହିଁ ମଇଁଷି ପାଳନକୁ ଆରମ୍ଭ କରନ୍ତୁ। ପ୍ରଥମେ ଦୁଇଟି ମଇଁଷିକି ଆଣି ପାଳନ କରନ୍ତୁ, ଯାହାଫଳରେ କି ମୁଁ ଯାହା ଆଗରୁ ମଧ୍ୟ କହିଲି, ଆପଣ ସେସବୁ ବିଷୟରେ ସବୁକିଛି ଜାଣିପାରିବେ। ଖାଦ୍ୟ ପରିଚାଳନା ଠାରୁ ଆରମ୍ଭ କରି ଆପଣମାନେ ରୋଗ ବିଷୟରେ ମଧ୍ୟ ମଇଁଷିମାନଙ୍କର ସବୁକିଛି ଜାଣିପାରିବେ। ଏବଂ ଏବେ ଆସିଲା ଆପଣମାନେ କେଉଁ ବ୍ରିଡ଼ର ମଇଁଷିକୁ କିଣିବେ ବା କେଉଁ ପ୍ରଜାତିର ମଇଁଷିକୁ କିଣିବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଓଡ଼ିଶାରେ ମିଳୁଥିବା ପିଓର ବ୍ରିଡ଼ ହିଁ ନିଅନ୍ତୁ ବା ଓଡ଼ିଶାରେ ବିକ୍ରି ହେଉଥିବା ସେଇ ବ୍ରିଡ଼କୁ ହିଁ ଆପଣମାନେ ନିଅନ୍ତୁ। ଏମିତି ନୁହେଁ କି ଆପଣମାନେ ବାହାର ବ୍ରିଡ଼କୁ ପ୍ରଥମେ ପାଳନ କରିବେ। ଆପଣମାନେ ଏକ୍ସପିରିଏନ୍ସ ହେଇସାରିବା ପରେ ବା ଆପଣମାନଙ୍କ ଅଭିଜ୍ଞତା ଆସିସାରିବା ପରେ ମଇଁଷି ପାଳନରେ, ସେଇ କ୍ଷେତ୍ରରେ ଆପଣମାନେ ବାହାରୁ ଅଲଗା ଅଲଗା ବ୍ରିଡ଼ର ମଇଁଷି ଆଣି ପାଳନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏର୍ଲି ଷ୍ଟେଜ୍ ବା ପ୍ରଥମେ ଯେତେବେଳେ ଆରମ୍ଭ କରୁଛନ୍ତି, ସବୁବେଳେ ଆପଣଙ୍କର ଲୋକାଲ୍ ମାର୍କେଟରେ ଯେଉଁ ଆମର ମଇଁଷି ରହିଲା, ସେଇ ମଇଁଷି ପାଳନ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ସେମାନଙ୍କୁ ଏତେଟା ବି ରୋଗ ଆସେ ନାହିଁ ବା ସେମାନଙ୍କୁ ଆପଣଙ୍କର କ୍ଲାଇମେଟ୍ରେ ରହିବା ପାଇଁ କିଛି ଅସୁବିଧା ହୁଏ ନାହିଁ। ତ ଆପଣମାନେ ଜାଣିଲେ କେଉଁ ବ୍ରିଡ଼ର ମଇଁଷିକୁ ପାଳନ କରିବେ। ସବୁବେଳେ ଲୋକାଲ୍ ବ୍ରିଡ଼ ବା ଆଖପାଖରେ ମିଳୁଥିବା ମଇଁଷିକୁ ବା ଓଡ଼ିଶାର ମଇଁଷିକୁ ହିଁ ପାଳନ କରିବେ। ଆମ ଓଡ଼ିଶାରେ ଯେଉଁ ବ୍ରିଡ଼ର ମଇଁଷି ମିଳୁଛି ବା ଆମ ଓଡ଼ିଶାରେ ଯେଉଁ ପ୍ରକାରର ମଇଁଷି ଅଛନ୍ତି ବା ଯେଉଁ ପ୍ରଜାତିର ମଇଁଷି ଅଛନ୍ତି, ସେଇ ମଇଁଷିମାନେ 10ରୁ 12 ଲିଟର କ୍ଷୀର ଦେଇଥାନ୍ତି ଗୋଟିଏ ଦିନରେ, ଯାହାକି ଗୋଟିଏ ଗାଈ କ୍ଷୀର ସହିତ ସମାନ ହୋଇଥାଏ ବା ଗୋଟିଏ ଗାଈ ବେସିକାଲି ଏତିକି କ୍ଷୀର ମଧ୍ୟ ଦେଇଥାଏ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ଜାଣିବା ଉଚିତ କି ଗାଈ କ୍ଷୀର ଠାରୁ ମଇଁଷି କ୍ଷୀରର ଫ୍ୟାଟ୍ ପରସେଣ୍ଟେଜ୍ ବହୁତ ଅଧିକ ଥାଏ, ଯାହାଫଳରେ କି ଯେଉଁ ଜାଗାରେ କ୍ଷୀରର ମୂଲ୍ୟ ତା'ର ଫ୍ୟାଟ୍ ପରସେଣ୍ଟେଜ୍ ନିର୍ଦ୍ଧାରିତ କରିଥାଏ, ତ ସେଇ ଜାଗାରେ କ୍ଷୀରର ରେଟ୍ ବହୁତ ଅଧିକ ରହିବ ଏବଂ ଆପଣମାନେ ଗାଈ ତୁଳନାରେ ମଇଁଷି ପାଳନ କରିବାରେ ଆପଣଙ୍କର ଲାଭ ମଧ୍ୟ ଅଧିକରୁ ଅଧିକ ହୋଇପାରିବ। ମଇଁଷି କ୍ଷୀରର ମାର୍କେଟିଂ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାରଣ ଯେଉଁ ଜାଗାରେ କ୍ଷୀରଠାରୁ ପନିରକୁ ତିଆରି କରାଯାଏ, ରସଗୋଲା ତିଆରି କରାଯାଏ ବା ଅନ୍ୟାନ୍ୟ ମିଠା ଜାତୀୟ ଦ୍ରବ୍ୟ ତିଆରି କରାଯାଏ, ସେଇ ଜାଗାରେ ମଇଁଷି କ୍ଷୀରର ଚାହିଦା ବହୁତ ଅଧିକ ରହିଛି। ସେ ଜାଗାରେ ଆପଣମାନେ ବିକ୍ରି ମଧ୍ୟ କରିପାରିବେ। ଆଉ ଥରେ ମୁଁ ସର୍ଟରେ କହିବାକୁ ଚାହୁଁଛି, ଭିଡ଼ିଓରେ ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଦୁଇଟି ମଇଁଷିରୁ ହିଁ ମଇଁଷି ପାଳନକୁ ଆରମ୍ଭ କରନ୍ତୁ। ତାପରେ କିଛି ମାସ ମଇଁଷିକୁ ପାଳନ କରିସାରିବା ପରେ ମାର୍କେଟିଂ ବିଷୟରେ ଭଲ ଭାବରେ ଜାଣନ୍ତୁ, କିପରି ମଇଁଷିର ଯତ୍ନ ନେଇପାରିବେ ତାହା ମଧ୍ୟ ଜାଣନ୍ତୁ। ମଇଁଷିମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି, ସେଇ ରୋଗର ନିରାକରଣ ମଧ୍ୟ ଆପଣମାନେ ଜାଣନ୍ତୁ। ଏହିପରି ବିଭିନ୍ନ କ୍ଷେତ୍ରକୁ ଧ୍ୟାନ ରଖି ଦୁଇଟି ମଇଁଷିରୁ ମଇଁଷି ପାଳନକୁ ଆରମ୍ଭ କରନ୍ତୁ ଏବଂ ଭବିଷ୍ୟତରେ ଆପଣମାନେ ଗୋଟିଏ ଗୋଟିଏ ମଇଁଷି ଆପଣମାନଙ୍କର ଫାର୍ମରେ ଆଡ଼୍ କରିପାରିବେ। ଆଶା କରୁଛି ଆପଣମାନେ ଜାଣିପାରିଥିବେ କିପରି ଓଡ଼ିଶାରେ ମଇଁଷି ପାଳନକୁ ସହଜରେ ଆରମ୍ଭ କରିପାରିବେ ଏବଂ ଭବିଷ୍ୟତରେ କିପରି ଗୋଟିଏ ବଡ଼ ଫାର୍ମକୁ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।